ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ହେଉ, ସେକେଣ୍ଡ ଇୟର୍ ହେଉ, ଦଶମ ପିଲାମାନେ ହୁଅନ୍ତୁ ଏବଂ ସମସ୍ତଙ୍କ ପାଇଁ, କାହିଁକିନା ଦରଖାସ୍ତ ପତ୍ର ଲିଖନ ସମସ୍ତଙ୍କର ପଡ଼ିଥାଏ ପିଲେ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଦରଖାସ୍ତ ପତ୍ର ଲିଖନ ସମ୍ବନ୍ଧରେ। ଗୋଟେ ବଢ଼ିଆ କୋଶ୍ଚିନ୍ଟି ଅଛି। ତ ସମସ୍ତେ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବ, ନୋଟିଫିକେସନ୍ ଅଲ୍ କରିଦେବ। ଡେଲି କ୍ଲାସ୍ କରାଯାଉଛି ତୁମମାନଙ୍କର, ହେଲା। +2 second year, +2 first year, +3 ପିଲାମାନଙ୍କର କ୍ଲାସେସ୍ ଚାଲିବ। ତ ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ। ତ ଆମେ ଆରମ୍ଭ କରିବା ଗୋଟେ ଦରଖାସ୍ତ ଓ ଦରଖାସ୍ତ ଲେଖିବା ବା ଦରଖାସ୍ତ କେମିତି କ'ଣ ଲେଖିବ, ସବୁଗୁଡ଼ା ବଢ଼ିଆ ଭାବରେ କହିଦେବି। ମାତ୍ର ଛୋଟ କ୍ଲାସ୍ଟି ହେବ, ତଥାପି ସେ କ୍ଲାସ୍ରେ ବୁଝିବାକୁ ଚେଷ୍ଟା କରିବି, କାହିଁକିନା ପରୀକ୍ଷାରେ ଏଇଟା ପଡ଼େ, ସବୁ ପରୀକ୍ଷାରେ ତୁମର ଆସେ। ଚତୁର୍ଥ ପଞ୍ଚମଠୁ ଆରମ୍ଭ କରିକି ଆମର ଅଷ୍ଟମ ନବମ ପିଲାଙ୍କର ବି ପଡ଼େ, ଦଶମ ପିଲାଙ୍କର ପଡ଼େ, +2 first year, second year MIL ପଡ଼େ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର। ତ ଯିବା। ତ କୋଶ୍ଚିନ୍ ରହୁଛି, ତୁମ ଗ୍ରାମରେ ଏକ ପାଠାଗାର ଗୃହ ନିର୍ମାଣ ପାଇଁ ଆର୍ଥିକ ସହାୟତା ନିମିତ୍ତ ବିଭାଗୀୟ ମନ୍ତ୍ରୀଙ୍କ ଦରଖାସ୍ତ ଲେଖିବ। ମାନେ କ'ଣ? ତୁମ ଗ୍ରାମରେ ଏକ ପାଠାଗାର ଗୃହ ନିର୍ମିତ, ଜଷ୍ଟ ଇମାଜିନ୍ କର, ତୁମ ଗାଁରେ ପାଠାଗାର ପଢ଼ିବା ପାଇଁ କୌଣସି ପ୍ରକାର ଗୃହ ନାହିଁ କିମ୍ବା ଘର ନାହିଁ ପଢ଼ିବା ପାଇଁ, ଯେଉଁ ଗୃହ କହୁଛେ। ତ ଆମେ ସୌଭାଗ୍ୟ ସମ୍ଭା କ'ଣ ବିଭାଗୀୟ ମନ୍ତ୍ରୀ, ହୁଏତ ଶିକ୍ଷାମନ୍ତ୍ରୀ ହୁଅନ୍ତୁ କିମ୍ବା ଯେଉଁ ମନ୍ତ୍ରୀଙ୍କୁ ହଉ, ବିଭାଗୀୟ ଯେଉଁ ଯିଏ ବି ବିଭାଗର ମନ୍ତ୍ରୀ ଥିବେ, ତାଙ୍କରି କତିକି ଦରଖାସ୍ତ ଲେଖିବାକୁ କହିଛି। ଆମେ ଲେଖିବା ଓଡ଼ିଆ ଦରଖାସ୍ତ, ଅତି ସହଜ ଦରଖାସ୍ତ। ଟାର୍ଗେଟ୍ ରଖିବା ଆମେ ଫୁଲ୍ ମାର୍କ କେମିତି ଆଣିବା MILରେ। ତ ଦେଖ ପିଲାମାନେ, ମାନ୍ୟବର ଶ୍ରୀଯୁକ୍ତ ସଂସ୍କୃତି ବିଭାଗ ମନ୍ତ୍ରୀ ମହୋଦୟ। ଆମେ କାହା କତିକି ଲେଖିଲେ? ସଂସ୍କୃତି। ଯେହେତୁ ସଂସ୍କୃତି ବିଭାଗ ମନ୍ତ୍ରୀ ମହୋଦୟ, ଓଡ଼ିଶା ସରକାର, ଭୁବନେଶ୍ୱରଙ୍କୁ ଲେଖିଲେ, ଯେହେତୁ ସେ ହିଁ ତାଙ୍କରି ପାଖକୁ ଲେଖାଯିବ ଦରଖାସ୍ତଟିଏ, ଆମେ ତାଙ୍କରି ପାଖକୁ ଲେଖିଲେ ସଂସ୍କୃତି ବିଭାଗ ମନ୍ତ୍ରୀ ମହୋଦୟ, ଓଡ଼ିଶା ସରକାର, ଭୁବନେଶ୍ୱର। ମହାଶୟ, ଅତ୍ୟନ୍ତ ସମ୍ମାନ ଓ ବିନୟର ସହ ଆମେ ରତପଡ଼ା ଗ୍ରାମବାସୀଗଣ ଆପଣଙ୍କର ଦୟାର୍ଦ୍ର ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ନିମ୍ନଲିଖିତ ବିଷୟ ଉପସ୍ଥାପନ କରୁଛୁ। କ'ଣ ହେଇଛି ନା, ଅତ୍ୟନ୍ତ ସମ୍ମାନ ଓ ବିନୟର ସହ, ମାନେ ଅତ୍ୟନ୍ତ ସମ୍ମାନ ଓ ବିନୟର ସହ ଆମେ ରତପଡ଼ା ଗ୍ରାମବାସୀଗଣ। ଆମେ କେଉଁ ଗ୍ରାମବାସୀଗଣ? ତୁମେ ଯେକୌଣସି ଗ୍ରାମ ନାଁ ଲେଖିଲେ ଚଳିବ, କିଛି ମାନେ ନାହିଁ। ତା ମାନେ ଯେଠି ମୁଁ ଲେଖା ହେଇଛି ରତାପଡ଼ା, ତୁମେ ସେଇ ରତପଡ଼ା ଲେଖିବ ବୋଲି। କ'ଣ? ଅତ୍ୟନ୍ତ ସମ୍ମାନ ଓ ବିନୟର ସହ ଆମେ ରତପଡ଼ା ଗ୍ରାମବାସୀଗଣ ଆପଣଙ୍କର ଦୟାର୍ଦ୍ର ଦୃଷ୍ଟିକୁ ଆକର୍ଷଣ କରିବା ଉଦ୍ଦେଶ୍ୟରେ ନିମ୍ନଲିଖିତ ବିଷୟକୁ ଉପସ୍ଥାପନ କରୁଛୁ। ଆପଣଙ୍କ ଦୟାର୍ଦ୍ର ମାନେ ଆପଣଙ୍କର ଯେଉଁ ଦୃଷ୍ଟିକୁ ଆମେ ଆକର୍ଷଣ କରିବା ପାଇଁ। କାହିଁକି? ଯେହେତୁ ଆମର କ'ଣ ଅଛି ନା ଗୋଟେ ଗୃହ ନାହିଁ, ଯେହେତୁ ଆମର ପାଠ ପଢ଼ିବା ପାଇଁ ପିଲାମାନଙ୍କର ଅସୁବିଧା ହେଉଛି। ବେସିକାଲି ବର୍ଷା ଦିନେ ଗୋଟିଏ ଗୃହରେ ସମସ୍ତେ ପାଠ ପଢ଼ୁଛନ୍ତି ପିଲାମାନେ, ବର୍ଷା ଦିନେ ପଢ଼ି ହେଉନି। ସେଥିପାଇଁ ଆମେ ଆପଣଙ୍କୁ ଅତି ବିନୀତ ଅନୁରୋଧ କରୁଛୁ, ଏଇଭଳି କିଛି ଲେଖିବ ପିଲାମାନେ। ଯେତେ ଲେଖିବ, ସମସ୍ୟା ଲେଖିବ, ସେତେ ଶୀଘ୍ର ଆମକୁ ମିଳିବ। ତ ଦେଖିବା କ'ଣ ଲେଖିବାର ଅଛି ପିଲାମାନେ। ନୟାଗଡ଼ ଜିଲ୍ଲାର କଳାପଥର ପଞ୍ଚାୟତ ସମିତିରେ ଆମ୍ଭେ ଗ୍ରାମ ଅବସ୍ଥିତ। ଯେଉଁ ଆମ ଗ୍ରାମଟି କେଉଁଠି ଅବସ୍ଥିତ ନା ନୟାଗଡ଼ ଜିଲ୍ଲାର କଳାପଥର ପଞ୍ଚାୟତ ସମିତିରେ ଆମ୍ଭ ଗ୍ରାମ ଅବସ୍ଥିତ। ଏହାର ଜନସଂଖ୍ୟା ପ୍ରାୟ 3000। ପ୍ରାଥମିକ ଠାରୁ ହାଇସ୍କୁଲ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନମାନ ଆମ୍ଭ ଗ୍ରାମରେ ଅଛି। ଆମେ ପ୍ରଥମରୁ ହାଇସ୍କୁଲ ପର୍ଯ୍ୟନ୍ତ ଆମ ଗ୍ରାମରେ ରହିଛି ଶିକ୍ଷାନୁଷ୍ଠାନ। ସୁତରାଂ ଗ୍ରାମରେ ଅଧିକାଂଶ ଲୋକ ଶିକ୍ଷିତ, ଉଚ୍ଚଶିକ୍ଷିତ ଅଟନ୍ତି। ଆମ ଗ୍ରାମର ସମସ୍ତ ଲୋକମାନେ ଶିକ୍ଷିତ, ଉଚ୍ଚଶିକ୍ଷିତ ଅଟନ୍ତି। ଜନସଂଖ୍ୟାର ଅର୍ଦ୍ଧାଧିକ ଚାଷୀ ଓ ବ୍ୟବସାୟୀ ଅଟନ୍ତି। ଜନସଂଖ୍ୟାର ଅର୍ଦ୍ଧାଧିକ ଚାଷୀ ଓ ବ୍ୟବସାୟୀ ଅଟନ୍ତି। ସମ୍ପ୍ରତି ଗ୍ରାମରେ କେତେଜଣ ଉତ୍ସାହୀ ଯୁବକଙ୍କ ଉଦ୍ୟମରେ ଗ୍ରାମରେ ଏକ ପାଠାଗାର ସ୍ଥାପନ ପରିକଳ୍ପନା କରାଯାଇଥିଲା। ଯେହେତୁ ସମ୍ପ୍ରତି ଗ୍ରାମରେ କେତେଜଣ ଉତ୍ସାହୀ ଯୁବକଙ୍କ ଉଦ୍ୟମରେ, ଆମ ଗ୍ରାମରେ କେତେ ଜଣଙ୍କର ଉତ୍ସାହୀ ଯୁବକଙ୍କର ଉଦ୍ୟମରେ ଗ୍ରାମରେ ଏକ ପାଠାଗାର ସ୍ଥାପନ ପରିକଳ୍ପନା କରାଯାଇଥିଲା। ଗ୍ରାମବାସୀ ଜବାହର ପାଠାଗାର ନାମରେ ଜମି ରେଜିଷ୍ଟ୍ରି କରିଛନ୍ତି। ଜବାହର ପାଠ୍ୟକ୍ରମ ନାମରେ ଗ୍ରାମ ରେଜିଷ୍ଟ୍ରି କରିଛନ୍ତି। ମାତ୍ର ପାଠାଗାରରେ ସ୍ଥାୟୀ ଗୃହ ନିର୍ମାଣ ଓ ପୁସ୍ତକ କ୍ରୟ ନିମିତ୍ତ ଅର୍ଥାଭାବ ପ୍ରଧାନ ଅନ୍ତରାୟ ହୋଇଛି। କ'ଣ ହେଇଛି? ମାତ୍ର ପାଠାଗାରରେ ସ୍ଥାୟୀ ଗୃହ ନିର୍ମାଣ, ଯେହେତୁ ଆମର ଗୃହ ନିର୍ମାଣ ସ୍ଥାୟୀ ନାହିଁ, ପୁସ୍ତକ କ୍ରୟ ନିମିତ୍ତ ଅର୍ଥାଭାବ ଦେଖାଯାଉଛି, ଏଥିରେ ପଢ଼ିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ପାଠାଗାର ଉନ୍ନତି କଳ୍ପେ ଏହାର ସଦସ୍ୟଗଣ ମାସିକ 505 ଟଙ୍କା ଲେଖା ଚାନ୍ଦା ଦେଉଛନ୍ତି। ମାତ୍ର ଏହା ଯଥେଷ୍ଟ ନୁହେଁ। ଯେତିକି ଧର ଆମର କ'ଣ ରହୁଛି ନା, ଯେହେତୁ ଆମ ଗ୍ରାମରେ ପ୍ରଥମରୁ ପୁରା ହାଇସ୍କୁଲ ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ଶ୍ରେଣୀ ରହିଛି, କିନ୍ତୁ ଆମ ଗ୍ରାମର କେତେକ ଉଦ୍ୟମ ସକାଶେ ବା ପିଲାମାନଙ୍କର ବା ଯେଉଁ ଯୁବକମାନଙ୍କ ଉଦ୍ୟମ ସକାଶେ ଆମ ଗ୍ରାମରେ ଗୋଟେ ସ୍କୁଲଟି ଖୋଲିଛି। କିନ୍ତୁ ଗୋଟିଏ ଗୃହ ରହୁଛି, ଯେହେତୁ ପାଠ ପଢ଼ିବାକୁ ବହୁତ ଅସୁବିଧା ରହୁଛି, ପୁସ୍ତକ ନାହିଁ, ଭଲ ସୁବିଧା ନାହିଁ, ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, ପିଲାମାନେ ଭଲ ଟିଚର୍ ନାହାନ୍ତି, ଟିକେ କରିକି ଲେଖିଦେଲେ ବହୁତ ସୁନ୍ଦରଟି ହେବ। ଯେତେ ଟିକେ ଆଡ଼୍ କରିବ। ଯଦି ଗ୍ରାଉଣ୍ଡ ନାହିଁ, ପ୍ଲେ ଗ୍ରାଉଣ୍ଡ ନାହିଁ ଖେଳିବା ପାଇଁ ପିଲାମାନଙ୍କୁ, ଆଉ ପିଲାମାନଙ୍କ ପାଇଁ ଭଲ ସାଇକେଲ ଷ୍ଟାଣ୍ଡଟିଏ ନାହିଁ, ତ ଯେତେ ବି ଯାହା କିଛି ଲେଖିବ, ସେଥିପାଇଁ ଆପଣଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ। ଆମେମାନେ ବି ପ୍ରୟାସ କରୁଛୁ, ଆମ ତରଫରୁ ଏତିକି ଟଙ୍କା ଲେଖା ଆଦାୟ କରିଛୁ। ଆପଣ ଯଦି ଆମକୁ କିଛି ସହାୟତା କରନ୍ତି ତାହେଲେ ହୁଅନ୍ତା। ତେଣୁ ଲେଖିଲେ, ଏଣି ବିନୀତ ପ୍ରାର୍ଥନା କରୁଅଛୁ ଯେ ଆପଣ ସ୍ଥାୟୀ ପାଠାଗାର ଗୃହ ନିର୍ମାଣ ଏବଂ ଉନ୍ନତମାନ ପୁସ୍ତକ କ୍ରୟ ନିମିତ୍ତ ଆବଶ୍ୟକ ଅର୍ଥ ମଞ୍ଜୁର କଲେ ଆମ୍ଭେମାନେ ଆପଣଙ୍କ ନିକଟରେ କୃତଜ୍ଞ ପାସନ। ଯଦି ଆପଣ ଏଇ ଯେଉଁ ଆମର ସମସ୍ୟା ଦେଖିକି ଯଦି ସମାଧାନ କରିକି ଅର୍ଥ ଆପଣ ଆମକୁ ଦେବେ, ତାହେଲେ ଆମେ କୃତଜ୍ଞ ହେବୁ। ତ ଇତି ଆପଣଙ୍କ ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଚାରି ପାଞ୍ଚ ଜଣଙ୍କ ନାଁ ଲେଖିଦେବ, ଯେଉଁ ପାଞ୍ଚ ଜଣଙ୍କ ନାଁ ଲେଖିବା କଥା କି ସ୍କୁଲର ଯିଏ ବି ମେମ୍ବର ଅଛନ୍ତି ତାଙ୍କ ନାଁ ଲେଖିବ ପିଲାମାନେ। ରତାପଡ଼ା, ଡେଟ୍ ପକାଇବ। ପିଲେ, ବଢ଼ିଆ ଥିଲା ଦରଖାସ୍ତଟିଏ, ଇମ୍ପୋର୍ଟାଣ୍ଟ ଦରଖାସ୍ତ, ପରୀକ୍ଷାରେ ବାରମ୍ବାର ପଚାରେ ଏଇଭଳି ଦରଖାସ୍ତଟିଏ। ଦରଖାସ୍ତ ଥିଲା, ତୁମ ଗ୍ରାମରେ ଏକ ପାଠାଗାର ଗୃହ ନିର୍ମାଣ ପାଇଁ ଆର୍ଥିକ ସହାୟତା। ତୁମ ଗ୍ରାମରେ ଏକ କ'ଣ, ଗ୍ରାମରେ ଏକ ପାଠାଗାର ଗୃହ ନିର୍ମାଣ କରିବା ପାଇଁ ଏକ ଆର୍ଥିକ ସହାୟତା ନିମିତ୍ତ ବିଭାଗୀୟ ମନ୍ତ୍ରୀଙ୍କୁ ଦରଖାସ୍ତ ଲେଖ। ଲେଖିଦେଲେ, ବହୁତ ସୁନ୍ଦର ଭାବରେ ବୁଝେଇଦେଲି। ତଥାପି ଯଦି କିଛି ଡାଉଟ୍ ଥିବ ମୋତେ ପଚାରିବ। +2 ସେକେଣ୍ଡ ଇୟର୍ ପିଲାମାନେ, ତୁମର କେଉଁ କେଉଁ ଟପିକ୍ ଆଉ ଡାଉଟ୍ ରହୁଛି, କେଉଁ କେଉଁ ଟପିକ୍ ଆମେ କ୍ଲାସ୍ ରେଗୁଲାର କରିବା? ମୁଁ ପ୍ରାୟତଃ ସବୁ କ୍ଲାସ୍ କରୁଛି। ହଁ, ତ କେଉଁ କେଉଁ ଟପିକ୍ କ୍ଲାସ୍ କରାଯିବ ବେଶୀରୁ ବେଶୀ, ତୁମମାନେ ମୋତେ କମେଣ୍ଟ କର, ହେଲା। Thank you ପିଲାମାନେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦେବ। ସାଙ୍ଗସାଥି କହିବ ମାଇ CHS class Mahabir coaching ଯୋଡ଼ିବା ପାଇଁ। Thank you, thank you, Jay Hind.